ଛତିଶଗଡ଼ ନିର୍ବାଚନ ସମୟରେ ହୋଇଥିବା ମାଓବାଦୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଅଞ୍ଚଳରେ। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ ଥିଲାବେଳେ କାର୍ଯ୍ୟରତ ଅବସ୍ଥାରେ ମାଓ ଆକ୍ରମଣର ଶିକାର ହୋଇ ରାୟପୁର ମେଡିକାଲରେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଛନ୍ତି। ଗତକାଲି ପୁଲିଂ ପାର୍ଟିକୁ ନେବାବେଳେ କାଲକେଟ ଜିଲ୍ଲା ଛୋଟେବେଠିଆ ଥାନା ଅନ୍ତର୍ଗତ ରେଙ୍ଗବାହୀ ଅଞ୍ଚଳରେ ମାଓବାଦୀ ବିସ୍ଫୋରଣ କରିଥିଲେ। ଏଥିରେ ଗୁରୁତର ହୋଇ ପଡ଼ିଥିଲେ ପ୍ରକାଶ। ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରି ସ୍ଥାନୀୟ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ଶହୀଦଙ୍କ ପରିବାର ଲୋକେ ରାୟପୁର ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ପରିବାର ସଦସ୍ୟ ପହଞ୍ଚିବା ପରେ ସାରା ହସ୍ପିଟାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ମାଓବାଦୀମାନେ ପୁଲିଂ ପାର୍ଟିର ଯିବା ରାସ୍ତାରେ ଆଇଇଡି ବିଛାଇଥିଲେ, ଯାହାର ବିସ୍ଫୋରଣରେ ପ୍ରକାଶଙ୍କ ଗୋଡ଼ରେ ଗଭୀର ଆଘାତ ଲାଗି ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ହେଲିକପ୍ଟର ଯୋଗେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଓ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି। ଓଡ଼ିଆ ଯବାନ ଶହୀଦ ହେବା ପରେ କାଲକେଟ ଜିଲ୍ଲାର ଏସ୍ପି ସ୍ପଷ୍ଟୀକରଣ ଦେବା ପରେ ଶହୀଦଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା। ତେବେ ଏହି ଦୁଃଖଦ ଖବର ଶହୀଦଙ୍କ ଗ୍ରାମ ତଥା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।